ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଖଡ଼ା ଚାଲ ଚାଲିଥିଲା, ସେ ସମୟରେ କରିଥିଲା, ବହୁତ ଦର୍ଶକ ପସନ୍ଦ କଲେ, ବହୁତ ଭାଇରାଲ ବି ହେଲା। ପୁଲିସ ଅଫିସରରୁ ମୁଷ୍ଟିକ ତକ।
ହଁ, ପୋଲିସ ବିଭାଗରେ ଚାକିରି କରି ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ତତ୍ ସଙ୍ଗେ ସଙ୍ଗେ ବରଗଡ଼ ଧନୁଯାତ୍ରାରେ ମଧ୍ୟ ମୁଷ୍ଟିକ ଭାବରେ ଯେଉଁ ଚୟନ ହେଇଛି, ସେଥିପାଇଁ ନିଜକୁ ଗର୍ବିତ ମନେ କରୁଛି।
ଆଉ ଯେନ୍ଟାକି ଆମର ଭାଇ ବି ଅଛନ୍ ଚାଣୁର ହିସାବେ, ତୁମର ପରିଚୟ ଟିକେ ଦିଅ।
ମୋର୍ ନାଁ ହଉଛେ ହିମାଂଶୁ ସାହୁ, ଗ୍ରାମ ଫଟାମୁଣ୍ଡା, ପୋଷ୍ଟ ରୋଜ, ଜିଲ୍ଲା ବଲାଙ୍ଗୀର। ବର୍ତ୍ତମାନ ମୁଇଁ ଆଗଲପୁର ପଞ୍ଚାୟତ ସମିତି କଲେଜ ରୋଦରେ +3 ସେକେଣ୍ଡ ଇୟର କରୁଛେ ତାଲି।
ମାନେ +3 ଷ୍ଟୁଡେଣ୍ଟ ଆଜି ହେଇଛନ୍ ଚାଣୁର।
ଆଜ୍ଞା, ବହୁତ ଗର୍ବର କଥାଟେ, ବହୁତ ଖୁସି ଲାଗୁଛେ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ଏତେ କମ୍ ବର୍ଷରେ ଆସିକରି ଚୟନ ହେଇକରି ଚାଣୁର ଭୂମିକାରେ ଆଜି ଅଭିନୟ କରୁଛି।
କେତେ ଲୋକ ପକେଇଥିଲେ କି ଚାଣୁର?
ଚାଣୁରରେ 30 ଲୋକ ପକେଇଥିଲେ, ତାଙ୍କର ଭିତରୁ ମୁଁ ପ୍ରଥମ ସ୍ଥାନ ପାଇଛେ।
ତ ଆଜି କେତେ ନମ୍ବର ଦିନ ସାର୍?
ଆଉ ଏଇଟା ଷଷ୍ଠ ଦିନ, 6 ନମ୍ବର ଦିନ।
6 ନମ୍ବର ଦିନ। କେନ୍ତା ଅଛି ମାହୋଲ ଏତେ ଦିନ ଯେନ୍ ନ?
ମାହୋଲ ବହୁତ ଅଛି। ଦର୍ଶକ ମାନେ ବି ଖଚାଖଚ ଭିଡ଼। ସବୁଦିନ ଆସିକିରି ଉପଭୋଗ କରିଥାଉ। କଂସ ମହାରାଜকে ଦେଖିଥାଉ, ଚାଣୁର ମୁଷ୍ଟିକকে ଦେଖିଥାଉ, ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେ ବାହାରୁ ଯୋଉ ଦେଶ ବିଦେଶରୁ ଆସିଥାଉ, ସେ ପ୍ରୋଗ୍ରାମ ବି ଦେଖିକିରି ଏ ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତା ବହୁତ ଖୁସି ହଉ।
ଡାଇଲଗଟେ ହଉ ତ।
ଯୋଦ୍ଧା ମଧ୍ୟେ ଶ୍ରେଷ୍ଠ ଯୋଦ୍ଧା ମୁଷ୍ଟିକ ରାକ୍ଷସ, ଗଦା ଯୁଦ୍ଧେ ମଲ୍ଲ ଯୁଦ୍ଧେ ନାହିଁ ସମକକ୍ଷ ବୀର ଏଇ ମହିମଣ୍ଡଳେ ମହାରାଜ। ସଞ୍ଚାଳ ପକ୍ଷୀ ଯେମିତି ତାର ଖାଦ୍ୟ ପାଇଁ ଘୁରି ବୁଲୁଥାଏ ଆକାଶ ମାର୍ଗରେ, ମୁଁ ସେ ମୁଷ୍ଟିକ ରାକ୍ଷସ ଶତ୍ରୁ ସନ୍ଧାନରେ ଘୁରି ବୁଲୁଥାଏ ଏଇ ମଥୁରା ରାଜ୍ୟରେ ମହାରାଜ। ଶତ୍ରୁଙ୍କ ଶତ୍ରୁ ପିମ୍ପୁଡ଼ିଟିଏ ବି ପ୍ରବେଶ କରିପାରିବ ନାହିଁ ଏଇ ମଥୁରା ରାଜ୍ୟରେ ମହାରାଜ, ଏଇ ମଥୁରା ରାଜ୍ୟରେ। ଆଉ ଏ ମୁଷ୍ଟିକ ରାକ୍ଷସର ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ କୌଣସି ଶତ୍ରୁ ପ୍ରବେଶ କରିବାକୁ ଦେବ ନାହିଁ ଏ ମୁଷ୍ଟିକ ରାକ୍ଷସ। ଏହା ମୋର ଅଟଳ ପ୍ରତିଜ୍ଞା।
ପ୍ରକୃତ ଶରୀର ଜାନିକି ଗଦା ଅଛି ଆଜ୍ଞା।
ମୁଁ ନିଶ୍ଚିତ ଭାବରେ ଗଦା ଆମକେ ଦେଖିକିରି ମତେ ବନା ହେଇଛେ। ଆଉ ଧନ୍ୟବାଦ ଦେବି ଆମର ବାଲକା ଆଜ୍ଞାକୁ, ଝଙ୍କାର ଚିତ୍ରାଳୟ, ସେ ଆମକୁ ଦେଖିକିରି ଗଦା ଦୁଇଟା ବନେଇକିରି ଆଣିଛନ୍।
ବାଙ୍କା ଝଙ୍କାର ଚିତ୍ରାଳୟ। ତ ଆପଣଙ୍କ ଡାଇଲଗଟେ ହଉ, ଯେନ୍ଟା କି ଆପଣ ତାର ମାନେ +3 ଷ୍ଟୁଡେଣ୍ଟ ପାଠ ଗଲେ ପଢୁଛନ୍, ତାର ସାଙ୍ଗେ ସାଠ କେ ଗଲେ ଦେଖିଛନ୍ ଆର୍ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚରେ ବାହାରିଛନ୍।
ହଁ ଆଜ୍ଞା। ଅଟେ ମୁହିଁ ଚାଣୁର ରାକ୍ଷସ ମଥୁରା କଟକେ ସର୍ବାଙ୍ଗ ଶରୀରେ ପ୍ରବାହିତ ରାକ୍ଷସର ଉଷୁମ ରକ୍ତ। ମୋହରି ଗଦାଘାତେ, ମୋହରି ଗଦାଘାତେ ମହାମେରୁଗିରି ହୋଇପାରେ ଚୂର୍ଣ୍ଣ। ଯାହାର ପାଦ ଭାର ସହି ନ ପାରି ବାସୁକି କରିଥାଏ ରକ୍ତ ଉଦ୍ଗାଳନ, ସେହି ଚାଣୁର ରାକ୍ଷସ ମୁହିଁ ମଥୁରା କଟକେ। ଆଉ ସାମାନ୍ୟ ସେହି ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ କାହୁଁ ଜାଣିବେ, କାହୁଁ ଜାଣିବେ ସେହି ରଣର କୌଶଳ। ନିଶ୍ଚୟ ନିଶ୍ଚୟ ଯେତେବେଳେ ହେବେ ସମ୍ମୁଖୀନ କଳେ ବଳେ ଅବାକ କୌଶଳେ ନିଶ୍ଚୟ ନାଶିବେ ସେହି ନନ୍ଦର ନନ୍ଦନ।
ପରିବାର ଲୋକ କେତେ ସପୋର୍ଟ କରୁଛନ୍?
ପରିବାର ଲୋକ ବି ବହୁତ ସପୋର୍ଟ କରୁଛନ୍, ବହୁତ ଖୁସି।
ଖୁସ ଥିବେ ବୋଲେ
ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଡ଼େ ଏଡ଼େ ବଡ଼ ବଡ଼ ମହାନ କଳାକାର ରହିକରି ମୁଇଁ ଯେତେବେଳେ ଚୟନ ହେଇଛେ, ସେତେବେଳେ ଘରର ଲୋକ ବି ବହୁତ ଖୁସି ଅଛନ୍।
ଟିକେ ଡର ନା ଲାଗେ ଏତ୍କି ଦେଖିଲା ବେଲେ?
ଡର ତ ଟିକେ ଟିକେ ଲାଗୁଥିଲା, ବର୍ତ୍ତମାନ ନାଇଁ ଲାଗବାର ନ, ଯେହେତୁ ବଡ଼ ବଡ଼ ଗୁରୁମାନଙ୍କ ସାଙ୍ଗେ କଳାକାର କରବାର ଲାଗି ଅଭ୍ୟାସ ହେଲାନ, ଆଉ ଗୁରୁମାନେ ବି ବହୁତ ସପୋର୍ଟ କରୁଛନ୍।
ଅଭ୍ୟାସ ହେଇଗଲା। ଆପଣଙ୍କର ଯେନ୍ ପୁଲିସ ବିଭାଗ କହୁଥିଲେ, ଆପଣ ସୁନ୍ଦରଗଡ଼ ଜିଲ୍ଲାର ସଭାପତି ଅଛନ୍ କନଷ୍ଟେବଲ ମାନଙ୍କର, ସେମାନେ କେତେ ଖୁସ ଅଛନ୍ ଗାଁ?
ବହୁତ ଖୁସି ଅଛନ୍। ଆଉ ଆମର ଲାଗି ଆଜ ପୁଲିସ ବିଭାଗ ଗର୍ବ କରୁଛେ ଯେ ସୁନ୍ଦରଗଡ଼ ଜିଲ୍ଲାରୁ ଆମର ଭାଇ ଜଣେ ଯାଇକିରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରବାର ସୁଯୋଗ ପାଇଛନ୍ ବୋଲିକିରି।
ପ୍ରକୃତରେ ଆମର ଦର୍ଶକ ମାନଙ୍କୁ କାଣା କହିବେ, ଯେନ୍ ଭିଡିଓ ବନେଇଥିଲା ବହୁତ ପସନ୍ଦ କରିଛନ୍?
ବହୁତ ବହୁତ ଧନ୍ୟବାଦ ଦେବି ଦର୍ଶକ ମାନକେ ଯେ ସେମାନେ ଆମର ଭିଡିଓକେ ଲାଇକ୍ କରିଛନ୍, ସବସ୍କ୍ରାଇବ କରିଛନ୍। ଆମେ ଆଗକେ ବି ଅନୁରୋଧ କରୁଛେ ଯେ ସମ୍ବଲପୁର ମାଟି କଳାକାରକେ ସବସ୍କ୍ରାଇବ କର, ଲାଇକ୍ କର, ଆଉ ଏନ୍ତା ଦେଖୁଥାଉ ଆଉ ଏନ୍ତା କମେଣ୍ଟ କରୁଥାଉ।
ଆଜ୍ଞାକର ସେ କଳାକାରୀର ଜଲବାକେ ବହୁତ ପସନ୍ଦ କରିଛନ୍। ଆମର ଏଇ ଭିଡିଓଟା କେନ୍ତା ଲାଗଲା? ଆଜ୍ଞାକର ତ ଭିଡିଓ ବନେଇଥିଲୁ, ବାକି ଭାଇ ଯେ କି +3 ଷ୍ଟୁଡେଣ୍ଟରୁ ପାଲଟି ଯାଇଛନ୍ ଚାଣୁର।
ଆଉ ଗୋଟେ କଥା ବି କହିବାର ଚାହିଁବି, ଆଜି ବିଶ୍ୱ ପ୍ରସିଦ୍ଧର ବରଗଡ଼ ଧନୁଯାତ୍ରାରେ ଚାଣୁର ଭୂମିକା କରିଛେ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଧନୁଯାତ୍ରା ମାନଙ୍କୁ ନିଜ କଂସ ଭୂମିକା ବି ମଧ୍ୟ କରିସାରିଲେନ।
ହଁ ଆଚ୍ଛା, ବଢିଆ କଥା, ମାନେ ଅଲରାଉଣ୍ଡର ସବୁ ଚଲେଇ ପାରୁଛନ୍।
ଆଜ୍ଞା। ଆଜ୍ଞା, ସବୁ।
ଠିକ ଅଛି, ଆପଣଙ୍କର କଳାକାରୀର ଉନ୍ନତି ହଉ, ଏତ୍କି ଆମେ ଦର୍ଶକ ମାନଙ୍କର ହାତେ ଛାଡୁଛୁ। ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।